ଜୟ ଜଗନ୍ନାଥ, ନମସ୍କାର। ମୁଁ ରାନୁ ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ଆଉ ଦମଦାର ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ, ଖୁସିରେ, ହାପିରେ ଥିବେ। ମୁଁ ବି ଭଲରେ, ଖୁସିରେ, ହାପିରେ ଅଛି। ତ ଟିକେ ସମୟ ରୁହନ୍ତୁ, ମୁଁ ପୁଅକୁ ଟିକେ ପ୍ୟାଣ୍ଟ ପିନ୍ଧେଇ ଦେଇକି ଆପଣମାନଙ୍କ ସହିତ କଥା। ଆଉ ମୋତେ ଗେଲ କରିବାକୁ ମାମା ମନା କଲା, ମୁଁ ପ୍ୟାଣ୍ଟ ପିନ୍ଧିବିନି। ମୁଁ ନ ପିନ୍ଧିଲା ନାହିଁ, ପଳା। ତ ଫାଇନାଲି ଆପଣ ଭାବୁଥିବେ ଏଇ ଲୁକ୍ଟା କ'ଣ ପାଇଁ। ତ ଏଇଠି ଫାଇନାଲି ଏଇ ଲୁକ୍ଟା ମୁଁ ନେଇଛି ଆଜି। ସଜବାଜ ହେଇଛି କାହିଁକି ଜାଣିଛନ୍ତି? ଇଟିଲି ସାଙ୍ଗକୁ ସମ୍ବର, ଟୋକା ତୋରା ଉଡ଼ି ଲଭର, ଏ ଯେଉଁ ତେଲୁଗୁ ସୁନ୍ଦରୀ, ମୁଁ ତେଲୁଗୁ ସୁନ୍ଦରୀ, ତତେ ଦେଖି ମୋର ଦିଲଟା କ'ଣ ଏଇଟା କ'ଣ ଯାଉଛି ଗଡ଼ି ଗଡ଼ି କି କେଉଁ ଗାଡ଼ି କ'ଣ ଗୋଟେ ଅଛି, ସେଇ ଗୀତଟା କରିବି ବୋଲି ବାହାରିଥିଲି। ତ ସେଇ ଗୀତଟା କରିପାରିନି, ଅଲଗା ଗୀତ ସବୁ କରିଦେଲି। ଆଜ୍ଞା, ସେଇ ଗୀତଟା ତ ତା ପ୍ୟାଣ୍ଟ ପିନ୍ଧେଇ ଦେଉଛି ଟିକେ। ସେଇ ଆଇଲା ପ୍ୟାଣ୍ଟ ପିନ୍ଧେଇକି ତେଲୁଗୁ ସୁନ୍ଦରୀ ଗୀତରେ କରିବି ବୋଲି ଏଇ ଗେଟଅପ୍ ନେଇଥିଲି। ଦେଖନ୍ତୁ, ଭଲ ଦେଖାଯାଉଛି ନାହିଁ, କମେଣ୍ଟରେ ଜଣେଇବେ ହେଲା। ତ ଆଉ ଗୋଟେ କଥା ହେଲା, ପ୍ଲିଜ୍ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ତୁରନ୍ତ ମିଳିଯିବ। ଆଉ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆପଣଙ୍କର ସ୍ନେହ, ସଦା ଆଶୀର୍ବାଦ, ଭଲ ପାଇବା ମୋ ପାଇଁ ନିହାତି ଦରକାର, ମୋ ପରିବାର ପାଇଁ ନିହାତି ଦରକାର। ତ ଏମିତି କହିଦେଲି। ଭିଡ଼ିଓ କରିଛି। ଆଜି ରୋଷେଇବାସ ସରିଗଲାଣି, ତ ସେଥିଲାଗି ବସିକି ଭିଡ଼ିଓ ବନେଇଲି। କେତେବେଳୁ ବନେଇଲେଣି, କେତେବେଳେ ବି ରୋଷେଇବାସ ସରିଗଲାଣି। କାଲି ଯାଇଥିଲି ମେଡ଼ିକାଲ, ଆଜି ପୁରା ଫୁର୍ତ୍ତି। ଭାବିପାରୁଥିବେ କେମିତିଆ ପିଲା ମୁଁ। ହେଲେ ବି ଭିଡ଼ିଓ କରିଛି, ତ ଏଇଥିପାଇଁ ଟିକେ ସଜବାଜ ହେଇଛି। ଆଉ ବହୁତ ଲୋକ କମେଣ୍ଟ, ବହୁତ ସାରା କମେଣ୍ଟ ତ କରୁନାହାନ୍ତି। ପିଜୁଳି, ଏ ପିଜୁଳି, ହଁ ଦେଖନ୍ତୁ, ଏଇ ପିଜୁଳିଟା ଆମ ବାଇରେ ହେଇଥିଲା। ତ ମୋ ପୁଅ ପାଇଁ ମୁଁ ରଖିଛି ଖାଇବାକୁ। ମୋତେ ଟିକେ ଦବୁ? ହଁ, ମୋ ଆଶା ଅଛି। ତ ନମସ୍କାର କରିଦିଅ। ତ ଏ ପିଜୁଳିଟି ମୋ ପୁଅ ଖାଇବ, ଏଥିରୁ ଟିକେ ଖାଇବ, ମୋତେ ଟିକେ ଦବୁ? ହଁ, ମୁଁ ଧୋଇକି ଥୋଇଥିଲି। ସେ ଖାଇଲା ପିଜୁଳି। ଇଏ ଉପରେ ହଚ୍ଛା ମତେ ଟିକେ କରିଦେଲେ। ତ ଯାଉଛି, ଯିବି, ସଜବାଜ ହେଇଛି, ରୋଷେଇ କରିଦେବି। ତେଲୁଗୁ ସୁନ୍ଦରୀ ଗୋଟେ ଭିଡ଼ିଓଟେ ବୋଉ କ୍ୟାମେରା ଧରିଦେବେ, କରିଦେବି। ତାପରେ ଗେଟଅପ୍ ଶୋଇଲା ପପଲ ମା କାନ ପୁରା ଭାରି ଲାଗୁଛି, ତା ସବୁ ଶୀତଳିକି ଥୋଇଦେବି। ଯାଉଛି। ତ ଆପଣମାନେ ମୋ ସହିତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ମୁଁ ଦିନ ଯାକ ରୁଟିନ୍ରେ କ'ଣ କରୁଛି।